କଥା ଆରମ୍ଭ କରିବା ପୁଣି ସେ ଯେଉଁ ଚର୍ଚ୍ଚା ଲାଗି ରହିଛି, ସେଇ ଚର୍ଚ୍ଚାରୁ ଯେ ସରକାର ଗଠନ କିଏ କରିବେ, ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବାକୁ ଯାଉଛନ୍ତି ଏବଂ ଯେ ଔପଚାରିକତା ରହିଛି, ରାଷ୍ଟ୍ରପତି ଭବନ ଡାକରା ଆସିଲା ଏବଂ ସେ ଗଲେ, ସେଠି ଭେଟିଲେ ଏବଂ ମନ୍ତ୍ରିମଣ୍ଡଳ ପୁରା ଚିଠା ଦିଆଯିବ, କିନ୍ତୁ ତାଙ୍କୁ ବର୍ତ୍ତମାନ ଔପଚାରିକତା ଯାହା ରହିଛି ସେଠୁ ବାହାରିଲେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପିଏମ୍ ମୋଦିଙ୍କୁ ନୂଆ ସରକାର ଗଠନ ଲାଗି ଆମନ୍ତ୍ରଣ କରିଛନ୍ତି। ଜୁନ୍ 9ରେ ଶପଥ ଗ୍ରହଣ ସମାରୋହ ହେବ। ଲୋକସଭା ନିର୍ବାଚନରେ ବହୁମତ ମିଳିବା ପରେ ଏନ୍ଡିଏ ସରକାର ଗଠନ ଲାଗି ପ୍ରକ୍ରିୟା ଜୋରଦାର ହେଇଥିଲା। ଆଜି ଏନ୍ଡିଏ ସଂସଦ ଦଳର ନେତା ନିର୍ବାଚିତ ହେବା ପରେ ଏନ୍ଡିଏ ପକ୍ଷରୁ ସରକାର ଗଠନ ଲାଗି ଦାବି ଉପସ୍ଥାପନ କରାଯାଇଥିଲା। ଏନ୍ଡିଏ ନେତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସମର୍ଥନ ପତ୍ର ଦେଇଥିଲେ। ଆଜି ଏନ୍ଡିଏ ସଂସଦୀୟ ଦଳର ନେତା ନିର୍ବାଚନ ପାଇଁ ପୁରୁଣା ସଂସଦ ଭବନର ସେଣ୍ଟ୍ରାଲ ହଲରେ ବୈଠକ ବସିଥିଲା। ସକାଳ 11ଟାରେ ଆରମ୍ଭ ହୋଇଥିଲା ବୈଠକ। ବୈଠକରେ ଏନ୍ଡିଏର 13 ଦଳ ସାମିଲ ଥିଲେ। ଏନ୍ଡିଏର 293 ନବନିର୍ବାଚିତ ସାଂସଦ, ରାଜ୍ୟସଭା ସାଂସଦ ଏବଂ ସବୁ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଡେପୁଟି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଟିଡିପିର ଏନ୍ ଚନ୍ଦ୍ରବାବୁ ନାଇଡୁ, ଜେଡିୟୁର ନୀତିଶ କୁମାରଙ୍କୁ ପିଏମ୍ ମୋଦିଙ୍କ ସହ ଦେଖିବାକୁ ମିଳିଥିଲା। ବୈଠକରେ ପିଏମ୍ ମୋଦିଙ୍କୁ ଏନ୍ଡିଏ ସଂସଦୀୟ ଦଳର ନେତା ନିର୍ବାଚିତ କରାଯାଇଥିଲା। ତୃତୀୟ ଥର ପାଇଁ ଏନ୍ଡିଏ ସଂସଦୀୟ ଦଳର ନେତା ନିର୍ବାଚିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ବୈଠକରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ସ୍ୱାଗତ ଭାଷଣ ଦେଇଥିଲେ। ନରେନ୍ଦ୍ର ମୋଦିଙ୍କୁ ଏନ୍ଡିଏ ସଂସଦୀୟ ଦଳର ନେତା ପାଇଁ ପ୍ରସ୍ତାବ ଦେଇଥିଲେ ବିଜେପିର ବରିଷ୍ଠ ନେତା ରାଜନାଥ ସିଂ। ଅମିତ ଶାହ ପ୍ରସ୍ତାବକୁ ସମର୍ଥନ କରିଥିଲେ। ନୀତିନ ଗଡ଼କରୀ ଏହାକୁ ଅନୁମୋଦନ କରିଥିଲେ। ଜେଡିଏସ୍ ଅଧ୍ୟକ୍ଷ କୁମାରସ୍ୱାମୀ ମଧ୍ୟ ପ୍ରସ୍ତାବକୁ ସମର୍ଥନ କରିଥିଲେ। ପରେ ସର୍ବସମ୍ମତିକ୍ରମେ ଏହି ପ୍ରସ୍ତାବ ପାରିତ ହୋଇଥିଲା। ଟିଡିପି ପ୍ରମୁଖ ଚନ୍ଦ୍ରବାବୁ ନାଇଡୁ, ଜେଡିୟୁ ସୁପ୍ରିମୋ ନୀତିଶ କୁମାର ପ୍ରଧାନମନ୍ତ୍ରୀ ପଦ ପାଇଁ ନରେନ୍ଦ୍ର ମୋଦିଙ୍କ ନାଁକୁ ସମର୍ଥନ ଘୋଷଣା କରିଥିଲେ ଏବଂ ଇଏ ଏଇଭଳି ଭାବେ ଔପଚାରିକତା ଯାହା ଥିଲା, ସଂସଦୀୟ ଦଳର ନେତା ଭାବେ ପ୍ରଧାନମନ୍ତ୍ରୀ ମୋଦି ହେବାକୁ ଯାଉଛନ୍ତି, ଏକଥା ସ୍ପଷ୍ଟ ହୋଇସାରିଛି। ତେବେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଯାଇ ପ୍ରଧାନମନ୍ତ୍ରୀ ପଦ ପାଇଁ ଯେ ବଛାଯାଇଥିଲା ସଂସଦୀୟ ଦଳର ନେତା ମୋଦି ଭେଟିଥିଲେ ଏବଂ ଭେଟିବା ପରେ କ'ଣ କହିଛନ୍ତି ମୋଦି, ଆସନ୍ତୁ ଦେଖିବା, ତାପରେ ଆଗକୁ କଥା ହେବା, ରିଆକ୍ସନ ଦେଖିବା।
युवा ऊर्जा और कुछ कर गुजरने के इरादे वाली ये लोकसभा है और आजादी का अमृत महोत्सव के बाद का ये पहला चुनाव है और एक प्रकार से वो 25 वर्ष हैं जो हमारे अमृतकाल के 25 वर्ष हैं और जो 2047 देश जब आजादी की शताब्दी मनाता होगा, एक प्रकार से उन सपनों को साकार करने का एक बहुत महत्वपूर्ण पड़ाव ये 18वीं लोकसभा है। साथियों, एनडीए सरकार को तीसरी बार देश की सेवा करने का देशवासियों ने आदेश दिया है, अवसर दिया है। मैं देशवासियों का फिर से एक बार ये अवसर देने के लिए हृदय से आभार व्यक्त करता हूं।
ଏନ୍ଡିଏ ସଂସଦୀୟ ଦଳର ନେତା ନିର୍ବାଚିତ ହେବା ପରେ ପିଏମ୍ ମୋଦି ବିରୋଧୀଙ୍କ ଉପରେ ବର୍ଷିଥିଲେ, କଂଗ୍ରେସ ଉପରେ ବର୍ଷିଥିଲେ। କ'ଣ କହିଥିଲେ ପିଏମ୍ ମୋଦି? ବିରୋଧୀଙ୍କ ଉପରେ ମୋଦିଙ୍କର 10 ବଡ଼ ହମଲା କ'ଣ ଥିଲା, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। 10 ବଡ଼ ହମଲା ପ୍ରଧାନମନ୍ତ୍ରୀ ମୋଦିଙ୍କର କ'ଣ ଥିଲା? ଏକ, ଏହା ଏନ୍ଡିଏ ମେଣ୍ଟର ବଡ଼ ବିଜୟ। ପ୍ରଥମ କଥା କହିଲେ ଏହା ଏନ୍ଡିଏ ମେଣ୍ଟର ବଡ଼ ବିଜୟ। ଦୁଇରେ, ଆମେ ହାରିନୁ, ବିଜୟକୁ ହଜମ କରିବା ଆମକୁ ଜଣା, ଏ କଥା ସ୍ପଷ୍ଟ କରିଛନ୍ତି। ତିନିରେ, ଗରିବ କଲ୍ୟାଣ ଏନ୍ଡିଏ ଦଳଙ୍କ ଲକ୍ଷ୍ୟ, ଏନ୍ଡିଏ ମେଣ୍ଟର ଲକ୍ଷ୍ୟ, ଏ କଥା ସେ ସ୍ପଷ୍ଟ ଭାବେ କହିଛନ୍ତି। ବିକଶିତ ଭାରତ ଲକ୍ଷ୍ୟ ପୂରଣ କରିବୁ, ଯେ ବିକଶିତ ଭାରତ ତାର ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟକୁ ଆମେ ପୂରଣ କରିବୁ, ଏକଥା ସେ କହିଛନ୍ତି। ପାଞ୍ଚରେ, ଇଭିଏମ୍ ଉପରେ ଏଥର ପ୍ରଶ୍ନ ଉଠିନି। ବାରମ୍ବାର ଇଭିଏମ୍ ଉପରେ ପ୍ରଶ୍ନ ଉଠେ, ଏଥର କିନ୍ତୁ ସେ ଘଟଣା ଘଟିନି। ଦକ୍ଷିଣ ଭାରତରେ ଏନ୍ଡିଏ ପାଇଁ ନୂଆ ଆଶାର କିରଣ ସାମ୍ନାକୁ ଆସିଛି। ସାଉଥରୁ ପ୍ରଥମ ଥର ପାଇଁ ଏମିତି ବିଜୟ ସାମ୍ନାକୁ ଆସିଛି। ବିକାଶ ଏବଂ ଟେକ୍ନିକକୁ ବିରୋଧ କରୁଛନ୍ତି ବିରୋଧୀ, ଟେକ୍ନିକକୁ ବିରୋଧ କରୁଛନ୍ତି, ବିକାଶକୁ ବିରୋଧ କରୁଛନ୍ତି। ବିରୋଧୀ ଗଣତନ୍ତ୍ରକୁ ଦୁର୍ବଳ କରିଛନ୍ତି ବୋଲି ସିଧା ସିଧା କହିଛନ୍ତି ମୋଦି। ଏବଂ ଏହା ସହିତ ନିର୍ବାଚନ ସମୟରେ ହିଂସାର ଥିଲା ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର କରାଯାଇଥିଲା ହିଂସା କରାଯାଇଯିବା ପାଇଁ। ଏବଂ 10 ବର୍ଷ ପରେ ବି କଂଗ୍ରେସ 100 ଅଙ୍କ ଛୁଇଁ ପାରିନାହିଁ, ଏକଥା ମୋଦି ସ୍ପଷ୍ଟ ଭାବେ କହିଲେ। 10 ବର୍ଷ ପରେ ବି କଂଗ୍ରେସ 100 ଅଙ୍କ ଛୁଇଁ ପାରିଲା ନାହିଁ। ପିଏମ୍ ମୋଦି ଏନ୍ଡିଏ ସଂସଦୀୟ ଦଳର ନେତା ନିର୍ବାଚିତ ହୋଇଛନ୍ତି, ଏକଥା ସ୍ପଷ୍ଟ ହୋଇସାରିଛି। ଏବଂ ତାପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ପିଏମ୍ ମୋଦିଙ୍କ ପାଇଁ ତାଙ୍କ ମୋଦିଙ୍କ ନାଁକୁ ସମର୍ଥନ କରିଛନ୍ତି। ଏନ୍ଡିଏ ସଂସଦ ଦଳର ବୈଠକରେ ମଞ୍ଚରୁ ଭାଷଣ ଦେଇ ନୀତିଶ ବିରୋଧୀଙ୍କ ପ୍ରତି ଏମିତି କିଛି କହିଥିଲେ ଯାହା ଶୁଣି ପିଏମ୍ ମୋଦି ହସି ହସି ବେଦମ ହୋଇଯାଇଥିଲେ। ନୀତିଶ ବିରୋଧୀଙ୍କୁ ଆକ୍ଷେପ କରି କହିଥିଲେ, ଏମାନେ ଖାଲି ତୁଚ୍ଛା କଥା କହୁଛନ୍ତି, ଏମାନେ କ'ଣ କରିଛନ୍ତି, ଏମାନେ ଆଜି ପର୍ଯ୍ୟନ୍ତ କୌଣସି ଦେଶ ସେବା କରିନାହାନ୍ତି, କିନ୍ତୁ ଏନ୍ଡିଏ ସରକାର ଦେଶ ପାଇଁ ଏତେ ସେବା କରିଛି ଯେ ଆଉ ଥରେ ସେବା ପାଇଁ ମୌକା ମିଳିଛି। ଏଥର ଯେଉଁ ସୁଯୋଗ ମିଳିଛି, ଆଗକୁ ବିରୋଧୀଙ୍କ ପାଇଁ କୌଣସି ମୌକା ମିଳିବ ନାହିଁ, ସମସ୍ତେ ଖତମ ହେଇଯିବେ। ଏକଥା ସ୍ପଷ୍ଟ ଭାବେ କହିଛନ୍ତି ନୀତିଶ କୁମାର। ଆଚ୍ଛା, ଇଏ ଚିତ୍ର ଆପଣ ଦେଖୁଛନ୍ତି, ନୀତିଶ କୁମାର ଏକଥା କହିଲେ ଯେ ପୁଣି ଥରେ ସୁଯୋଗ ମିଳିଛି ଏବଂ ଏନ୍ଡିଏ ସଂସଦୀୟ ଦଳର ବୈଠକ ପରେ ପିଏମ୍ ମୋଦି ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଭେଟିଥିଲେ। ଏବେ ଦେଖିବା ନୀତିଶ କୁମାର କ'ଣ କହିଥିଲେ।
और आप जान लीजिए कि कुछ लोग, हम लोगों को तो अब लगता है कि अगली बार जो आप आइएगा ना, तो इस बार हम देखें कि कुछ इधर उधर कुछ जीत गया है, अगली बार सब हारेगा, हमको पूरा भरोसा है। ये सब बिना मतलब का बात बोल बोल करके, बिना मतलब का बात बोल बोल करके क्या किया है? और ये सब कोई काम किया है? उन लोगों ने आज तक कोई काम नहीं किया, देश की कोई सेवा नहीं की है, लेकिन आपने इतनी सेवा की है और उसके बाद इस तरह से हुआ है। तब इस बार फिर जो मौका मिला है, तो इस मौका के बाद आगे अब उन लोगों के लिए कोई गुंजाइश नहीं रहेगा, वो सब खत्म हो जाएगा।
ଏନ୍ଡିଏ ସଂସଦୀୟ ଦଳର ବୈଠକ ପରେ ପିଏମ୍ ମୋଦି ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭେଟିଥିଲେ, ମୁରଲୀ ମନୋହର ଯୋଶୀ ଏବଂ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସେମାନଙ୍କ ବାସଭବନକୁ ଯାଇ ଭେଟିଥିଲେ। ଇଏ ଆଡଭାନୀଙ୍କୁ ଭେଟିବା ବେଳର ଚିତ୍ର। ଆଡଭାନୀଙ୍କୁ ଭେଟିବା ସମୟରେ ଆଡଭାନୀଙ୍କ ଝିଅ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ ଏବଂ ସେ ଭେଟିଥିଲେ। କ୍ରମାଗତ ଭାବେ ଯାଇ ଜଣଙ୍କ ପରେ ଜଣେ ନେତାଙ୍କୁ ଭେଟିଥିଲେ। ପ୍ରଥମେ ଲାଲକୃଷ୍ଣ ଆଡଭାନୀଙ୍କୁ ଭେଟିଲେ, ତାପରେ ମୁରଲୀ ମନୋହର ଯୋଶୀଙ୍କୁ ଭେଟିଲେ ଏବଂ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଥିଲେ। ଏବଂ ମୁରଲୀ ମନୋହର ଯୋଶୀଙ୍କୁ ଭେଟିବା ସମୟରେ ଦୃଶ୍ୟ, ତାଙ୍କ ବାସଭବନ ଯାଇ ଭେଟିଥିଲେ ଏବଂ ସେ ମଧ୍ୟ ତାଙ୍କୁ ସମ୍ମାନିତ କରିଥିଲେ ଉତ୍ତରୀୟ ଦେଇ। ଏଭଳି କିଛି ଚିତ୍ର ଆଜି ଦେଖିବାକୁ ମିଳିଥିଲା। ଯେଉଁମାନେ ସିନିୟର ଲିଡର୍ସ ଅଛନ୍ତି ସେମାନଙ୍କୁ ଭେଟିଥିଲେ। ରାମନାଥ କୋବିନ୍ଦଙ୍କୁ ମଧ୍ୟ ଭେଟିଥିଲେ ଯାଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ପରିବାରକୁ ମଧ୍ୟ ସାକ୍ଷାତ କରିଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଇଏ ଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଏସବୁ ଭିତରେ ପୁଷ୍ପଗୁଚ୍ଛ ଦେଇ ମଧ୍ୟ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ସ୍ୱାଗତ କରିଥିଲେ, ମିଠା ଖୁଆଇଥିଲେ ଏବଂ ପୁଣି ଥରେ ବଧେଇ ଜଣାଇଥିଲେ ଯେ ଆଉ ଥରେ ଆପଣ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି, ତେଣୁ ସେଥିପାଇଁ ସେ ବଧେଇ ମଧ୍ୟ ଜଣାଇଥିଲେ ଏବଂ ଅନେକ ସମୟ ଧରି ଉଭୟ ଅନେକ କଥା ଉପରେ, ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିଥିଲେ। ତେବେ ପୁରୁଣା ସଂସଦ ଭବନର କେନ୍ଦ୍ରୀୟ କକ୍ଷରେ ଏକାଠି ହୋଇଥିଲେ ଏନ୍ଡିଏର ସମସ୍ତ ବିଜୟୀ ସାଂସଦ। ଆଉ ସର୍ବସମ୍ମତିକ୍ରମେ ଏନ୍ଡିଏର ସଂସଦୀୟ ଦଳର ନେତା ଭାବେ ଚୟନ ହୋଇଛନ୍ତି ନରେନ୍ଦ୍ର ମୋଦି। ଏନ୍ଡିଏ ସହଯୋଗୀ 13ଟି ଦଳର ସଦସ୍ୟ ନରେନ୍ଦ୍ର ମୋଦିଙ୍କୁ ସଂସଦୀୟ ଦଳର ନେତା ଭାବେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଦେଖନ୍ତୁ ଚିତ୍ର।
ଏନ୍ଡିଏର ନେତା ଚୟନ ହେଲେ ମୋଦି। ନୀତିଶ ଓ ଚନ୍ଦ୍ରବାବୁ ନାଇଡୁ ଜଣାଇଲେ ସମର୍ଥନ। ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କୁ ଭେଟି ଆଶୀର୍ବାଦ ନେଲେ। ପୁରୁଣା ସଂସଦ ଭବନର କେନ୍ଦ୍ରୀୟ କକ୍ଷରେ ଏକାଠି ହୋଇଛନ୍ତି ଏନ୍ଡିଏର ସମସ୍ତ ବିଜୟୀ ସାଂସଦ। ଆଉ ସର୍ବସମ୍ମତିକ୍ରମେ ଏନ୍ଡିଏର ନେତା ଚୟନ ହୋଇଛନ୍ତି ନରେନ୍ଦ୍ର ମୋଦି। ଏନ୍ଡିଏ ସହଯୋଗୀ 13 ଦଳର ସଦସ୍ୟ ନରେନ୍ଦ୍ର ମୋଦିଙ୍କୁ ସଂସଦୀୟ ଦଳର ନେତା ଭାବେ ବିଧିବଦ୍ଧ ଘୋଷଣା କରିଛନ୍ତି। ବୈଠକରେ ଏନ୍ଡିଏର 293 ସାଂସଦ, ରାଜ୍ୟସଭା ସାଂସଦ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। ବୈଠକ ପରେ ଏନ୍ଡିଏ ସହଯୋଗୀ ନେତାମାନେ ରାଷ୍ଟ୍ରପତି ଭବନ ଯାଇ ମୋଦିଙ୍କ ନେତୃତ୍ୱରେ ସରକାର ଗଢ଼ିବାକୁ ସେମାନଙ୍କ ସମର୍ଥନ ପତ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରିଛନ୍ତି। ଏନ୍ଡିଏର ଅର୍ଥ New India, Develop India, Aspirational India ବୋଲି କହିଛନ୍ତି ମୋଦି।
साथियों, मेरा बहुत सौभाग्य है कि एनडीए के नेता के रूप में आप सब साथियों ने सर्वसम्मति से चुन करके मुझे एक नया दायित्व दिया है और इसके लिए मैं आपका बहुत बहुत आभारी हूं। एक तरफ एनडीए रखूं, दूसरी तरफ भारत के लोगों के सपने और संकल्पों को रखूं, तो मैं कहूंगा NDA, New India, Develop India, Aspirational India.
ଆଜିର ଏନ୍ଡିଏ ବୈଠକ ଆରମ୍ଭରୁ ବିଜେପି ସଭାପତି ଜେପି ନଡ୍ଡା ସ୍ୱାଗତ ଭାଷଣ ରଖିଥିବା ବେଳେ ରାଜନାଥ ସିଂ ନରେନ୍ଦ୍ର ମୋଦିଙ୍କ ନାଁ ପ୍ରଧାନମନ୍ତ୍ରୀ ପଦ ପାଇଁ ସୁପାରିଶ କରିଥିଲେ। ଏହାକୁ ସମର୍ଥନ କରିଥିଲେ ଅମିତ ଶାହ, ଆଉ ଅନୁମୋଦନ କରିଥିଲେ ନୀତିନ ଗଡ଼କରୀ। ଜେଡିଏସ୍ ଅଧ୍ୟକ୍ଷ କୁମାରସ୍ୱାମୀ ପ୍ରସ୍ତାବକୁ ସମର୍ଥନ କରିଥିଲେ। ଏହାପରେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଓ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମର୍ଥନ ଘୋଷଣା କରିଥିଲେ। ନୂଆ ଦାୟିତ୍ୱ ପାଇଁ ସମସ୍ତ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଥିଲେ ନରେନ୍ଦ୍ର ମୋଦି। ଏହା ସହ ଦେଶ ପ୍ରଥମ ଓ ଆଗାମୀ 10 ବର୍ଷରେ ଦେଶ ବିକାଶ ଓ ନାଗରିକଙ୍କ ଗୁଣାତ୍ମକ ଜୀବନ ବିକାଶ ମୁଖ୍ୟ ପ୍ରୟାସ ବୋଲି କହିଥିଲେ ମୋଦି। ସେହିଭଳି ଆଗାମୀ 25 ବର୍ଷରେ ଭିଜନ ସହ ଭାରତକୁ ବିଶ୍ୱର ପଞ୍ଚମ ଅର୍ଥନୀତିରୁ ତୃତୀୟ ଶକ୍ତିଶାଳୀ ଅର୍ଥନୀତିରେ ପହଞ୍ଚାଇବାକୁ ନିରନ୍ତର ପ୍ରୟାସ ଜାରି ରହିବ ବୋଲି ବୈଠକରେ ମତ କହିଥିଲେ ମୋଦି।
साथियों, एनडीए का ये कार्यकाल बड़े फैसलों का है, तेज विकास का है और अब हम समय गंवाना नहीं चाहते कि हम 5 नंबर की इकोनॉमी से 3 नंबर की इकोनॉमी पर पहुंचना है। और ये खाली 5 और 3 का आंकड़ा नहीं है, उसके कारण जो अर्थव्यवस्था का कद बन जाता है वो सामान्य मानवी की आशा आकांक्षाओं को पूरी करने के लिए सरलता बढ़ जाती है। देश के लिए जो जरूरतें हैं वो आराम से पूरी करने का सामर्थ्य बन जाता है और इसलिए हम उस दिशा में बड़ी कोशिश करके आगे बढ़ना चाहते हैं।
ନରେନ୍ଦ୍ର ମୋଦି ଆଜି ପୂର୍ବ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ବାସଭବନକୁ ଯାଇ ସେମାନଙ୍କୁ ଭେଟିଥିଲେ। Bureau report, news 7।
India ମେଣ୍ଟକୁ ପିଏମ୍ ମୋଦି ଟାର୍ଗେଟ କରିଛନ୍ତି ଏବଂ କ'ଣ କହିଛନ୍ତି ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କ'ଣ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି? ସଂସଦ ଦଳର ବୈଠକରେ ବିରୋଧୀଙ୍କୁ ମୋଦିଙ୍କ ଟାର୍ଗେଟ। ଏନଡିଏ ସଂସଦ ଦଳ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ବିରୋଧୀଙ୍କୁ ମୋଦି ଟାର୍ଗେଟ କରିଛନ୍ତି। ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଥିଲେ ଏବଂ ସାଂସଦଙ୍କୁ ସତର୍କ ରହିବାକୁ କହିଛନ୍ତି। କ'ଣ ସତର୍କ? କାରଣ ହେଉଛି ଏଇଆ, କୌଣସି ପ୍ରକାର ଷଡ଼ଯନ୍ତ୍ରରୁ ବଞ୍ଚିବା ଲାଗି ପରାମର୍ଶ ଦିଆଯାଇଛି। ଗୁଜବ ଏବଂ ବ୍ରେକିଂ ନ୍ୟୁଜ୍ରେ ଦେଶ ଚାଲିବ ନାହିଁ, ମୋଦି ଏକଥା କହିଛନ୍ତି। ଲୋକେ ଆସିବେ, କହିବେ ଆପଣଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିବ, କିନ୍ତୁ ଆଜିକାଲିର ଟେକ୍ନିକ୍ ଏମିତି ଯେ ଆମେ ହସ୍ତାକ୍ଷର ଥିବା ତାଲିକା ମଧ୍ୟ ସାମ୍ନାକୁ ଆସିପାରେ। ଯେ ଆଜିକାଲି ଯେଉଁ ସବୁ ଏଆଇ ଟେକ୍ନୋଲୋଜି କଥା ଆସୁଛି ଏଠି ସାମ୍ନାକୁ, ଅମୁକ ମୋଦି କ୍ୟାବିନେଟ୍ରେ ମନ୍ତ୍ରୀ ଏମିତି ହେଇପାରେ, କେହି ବୁଦ୍ଧିମାନ ବିଭାଗ ବଣ୍ଟନ କରିଦେଇପାରେ, ତେଣୁ ଏମିତି ମଧ୍ୟ ଚିତ୍ର ସାମ୍ନାକୁ ଆସିପାରେ। ତେଣୁ ଆଜିକାଲି ଅନେକ ଲୋକ ସରକାର ଗଢ଼ିବାରେ ଲାଗିଛନ୍ତି। ଯିଏ ମୋଦିଙ୍କୁ ଜାଣିଛି ସେ ଜାଣିଛି ଏସବୁ ନିରର୍ଥକ। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଏସବୁ ଚେଷ୍ଟା ବେକାର। ସବୁ ସାଂସଦଙ୍କୁ ମୋର ଅନୁରୋଧ, ଏଭଳି ଷଡ଼ଯନ୍ତ୍ରର ଶିକାର ହୁଅନ୍ତୁ ନାହିଁ। ସ୍ପଷ୍ଟ ଭାବେ କହିଲେ, ଷଡ଼ଯନ୍ତ୍ରର ଶିକାର ଆପଣମାନେ ହୁଅନ୍ତୁ ନାହିଁ। ତେବେ ଏସବୁ ଭିତରେ ସ୍ଥିତି ବର୍ତ୍ତମାନ ଯାହା ରହିଛି, ଚିତ୍ର ବର୍ତ୍ତମାନ ଏହା କହୁଛି ଯେ କେଉଁଠି ନା କେଉଁଠି ଷଡ଼ଯନ୍ତ୍ର କଥା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଚିନ୍ତାର କଥା ସାମ୍ନାକୁ ଆସୁଛି ଏବଂ କେଉଁଠି ନା କେଉଁଠି ଏଠି ଷଡ଼ଯନ୍ତ୍ର ଏଆଇ କଥା ମଧ୍ୟ କେଉଁଠି ନା କେଉଁଠି ଆମେ ଆସୁଛୁ ବୋଲି ଇସାରା ଇସାରାରେ ମୋଦି କହିଛନ୍ତି।